ଲଗାଣ ବର୍ଷାରେ ଉବୁଟୁବୁ ମାଲକାନଗିରି। ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି, ଭାଙ୍ଗିଲା ପିଲାଗଡ଼ା ବ୍ରିଜ୍। ବାହ୍ୟ ଜଗତ ସହିତ ଯୋଗାଯୋଗ ବିଚ୍ଛିନ୍ନ। ଜିଲ୍ଲାରେ 6 ଓଡ୍ରାଫ୍ ଟିମ୍ ମୁତୟନ। କୋରାପୁଟରେ ମଧ୍ୟ ଜଳ ପ୍ରଳୟ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ। ମାଲକାନଗିରି ଉପରେ ନଜର ରଖିବାକୁ ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ। ବଙ୍ଗୋପସାଗରରେ ଗଭୀର ଅବପାତ, ରାଜ୍ୟରେ ଆହୁରି ବିତ୍ପାତ କରିବ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି 10 ଜିଲ୍ଲାକୁ ରେଡ୍ ଏବଂ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତଳିଆ ଅଞ୍ଚଳରେ ଉପୁଜିପାରେ ଜଳବନ୍ଦୀ ସ୍ଥିତି। ଫ୍ଲାସ୍ ଫ୍ଲଡ୍ ପାଇଁ ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ମୟୂରଭଞ୍ଜ ବାଙ୍ଗିରିପୋଷି ଭୁଆଶୁଣୀ ପଞ୍ଚାୟତରେ ଗଣେଶ ପୂଜା ଭୋଗ ଖାଇ 200ରୁ ଅଧିକ ଅସୁସ୍ଥ। ଝାଡ଼ାବାନ୍ତି ହୋଇ 3 ଗାଁର ଲୋକେ ମେଡିକାଲରେ ଭର୍ତ୍ତି। ଅସୁସ୍ଥଙ୍କ ମଧ୍ୟରେ ଅଛନ୍ତି 18ରୁ ଅଧିକ ଛାତ୍ରଛାତ୍ରୀ। ଗାଁରେ ନମୁନା ସଂଗ୍ରହ କରି ଅନୁଧ୍ୟାନ କରୁଛନ୍ତି ଡାକ୍ତରୀ ଟିମ୍। କୋଲକାତା ଆରଜିକର ହସ୍ପିଟାଲ ମାମଲାରେ ସାନି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ସିବିଆଇ। ଆର ମଙ୍ଗଳବାର ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅଟୋପ୍ସି ଡକ୍ୟୁମେଣ୍ଟ ହଜିବାକୁ ନେଇ ପ୍ରଶ୍ନ ଉଠାଇଲେ ସିଜେଆଇଙ୍କ ନେତୃତ୍ୱାଧୀନ 3 ଜଣିଆ ଖଣ୍ଡପୀଠ। ଆନ୍ଦୋଳନକାରୀ ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ କହିଲେ। ଏବଂ ଭାରତରେ ପ୍ରଥମ ମଙ୍କିପକ୍ସ ସନ୍ଦିଗ୍ଧ ଚିହ୍ନଟ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଛନକା। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଜାରି ଆଡଭାଇଜରୀ। ଚିହ୍ନଟ ମଙ୍କିପକ୍ସ ସନ୍ଦିଗ୍ଧ ଏକ ନିର୍ଦ୍ଦିଷ୍ଟ ମେଡିକାଲରେ ଚିକିତ୍ସାଧୀନ। ପରୀକ୍ଷା ପାଇଁ ପଠାଯାଇଛି ନମୁନା।